ଏଇଠି ମୁଁ ଡାଲି କରିବାକୁ ଆସିଗଲି, ଆଉ ଯେଉଁଟାକି ସାଧା ଶୁକ୍ରବାର ଥିଲା, ଆଉ କ'ଣ କରିବି, ସେ ଡାଲି କରିଦେଲି। ଆଉ କିଛି ଆମିଷ ବି କରିନାହିଁ, ଆଉ ତାଙ୍କୁ ଟାଇମ୍ ହେଲାନି କିଛି ଆଣିବା ପାଇଁ, ସେଥିପାଇଁ ଡାଲି ଭଜା ମୁଁ କରିଦେଲି ସହିତ। ଏଇଠି ଡାଲିଟା ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛି କେମିତି କ'ଣ କରୁଛି ଡାଲ ଫ୍ରାଏଟା। ତ ଡାଲ ଫ୍ରାଏ ହିଁ କରୁଛି। ତ ଏଇଠି ମସଲା ଫସଲା କଷିକି ଆଉ ଡାଲିଟା ପକାଇଦେଲି। ଯେହେତୁ ଆମେ 2 ଜଣ ଖାଇବୁ, ଆଉ କ'ଣ ଡାଲମାଟାକୁ ଆଉ ଦେବି, ଏଇ ଯେଉଁ ଡାଲ ଫ୍ରାଏଟାକୁ ଆଉ ଦେବି ନା ଆଉ ଘର ନେବ, ମାନେ କ'ଣଟା ହେଇଛି ତାକୁ ଦେବି ଯେ, ଆଉ ସେମିତି କିଛି କରିନାହିଁ। ତ ପୁଣି ମାନେ କରିଥିଲେ ହଁ ତାଙ୍କ ଘରକୁ ଦେଇଥାନ୍ତେ, ଆଉ ସେମିତି କିଛି କରିନି, ଏଇକୁ କେମିତି ଦେବି ମୁଁ ସେଥିପାଇଁ ଆଉ ଦେଇନଥିଲି ତାଙ୍କ ଘରକୁ। ତାଙ୍କର କିନ୍ତୁ ମ୍ୟାଡ଼ାମ୍ ସବୁବେଳେ ଆଣିକି ଦିଅନ୍ତି, ସାର୍ ବି ଦିଅନ୍ତି। ତ ଏଇଠି ବର୍ଷା ଟିକେ ଟିକେ ଉଠେଇକି ଆସିଲା। ମୁଁ କହିଲି ଲୁଗାପଟା ଗୁଡ଼ା ସବୁ ତୋଳି ନେବି, ଆଉ ଯେତିକି ଶୁଖି ଯାଇଥିଲା ସେଗୁଡ଼ା ସବୁ ମୁଁ ତୋଳି ନେଲି। ଦେନ୍ ତା ସହିତ ଆଉ କିଛିଟା ଭିଜେଇଥିଲି, ତାକୁ ସଫା କରିବି ବୋଲି ରଖିଛି, ସଫା କରିବି। ତ ଏଇଠି ଗଛଟା ଦେଖୁଛନ୍ତି ନା କେତେ ସୁନ୍ଦର, ପୁରା ଛନଛନିଆ ହେଇଛି ଫୁଲ ଗଛଟା, ପୁରା ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ଯେଉଁ ଯାହା ସାର୍ଟ ଏଇଠି ସବୁ ଏତିକି ଲୁଗାପଟା ତୋଳିକି ନେଲି। ଘର ଦ୍ୱାର ଦେଖୁଛନ୍ତି କେମିତି ଛିନ ଛତ୍ର ହେଇ ପଡ଼ିଛି। ତ ତାପରେ ଟିକେ ଝିଅ ଶୋଇ ପଡ଼ିଥିଲା ବୋଲି ମୁଁ ଟିକେ ନେଲ୍ ପାଲିସ୍ ଟିକେ ନେଇକି ଆସିଲି ଲଗେଇବା ପାଇଁ।
କିନ୍ତୁ ମୁଁ ମାର୍କେଟ ଗଲେ ମୁଁ ଯେମିତି କୁହନ୍ତିନି, ଆଖୁ ବାଡ଼ିରେ ବସିଲେ ଏଇଟା ନେବି ସେଇଟା ନେବି କହି ଭାବିକି, ତ ମୁଁ କେଉଁଟା ଆଣିବି କେଉଁଟା ଆଣିବି, ପୁଣି ଲାଷ୍ଟକୁ ପୁଣି ବେନ୍ଦ୍ରା ଜିନିଷ ନେଇକି ଆସେ। ତ ଯାହା ବି ହଉ, ସେ ନେଲ୍ ପାଲିସଟା ନେଇକି ଆସିଲେ, ସେଇଟା ସେ ଲଗାଉଛି। ତ ଏଇଠି ବାଲକୋନିରେ ଦେଖନ୍ତୁ, ଝିଅ ଉଠିଗଲା, ନେଲ୍ ପଲିସ୍ ଲଗେଇବା ଭିତରେ ଉଠି ପଡ଼ିଲା। ସେ ଯେମିତି ଖେଳୁଛି, ମାନେ ଏତେ ବିଛୁଆତି ହେଉଛି। ଆଉ ଏଇଠି ଗୋଟେ ବେଳେ ତାର ସିଝା ଚକୁଡ଼ିକି ନେବି, ଖୁଆଇଦେବି। ଦେନ୍ ଏଇଠି ସେ ଖେଳୁଛି, ମୁଁ ତାକୁ ଚକୁଡ଼ି ଚାକୁଡ଼ିକି ନେଇକି ଯିବି, ସେ ଖାଇବ। ସେ ଖାଲି ଦେଖିନେଲା ମାତ୍ରେ କାନ୍ଦିବ ମୋତେ। ଖେଳୁଥିବ ଖେଳୁଥିବ, ଯଦି ଦେଖିନେବ କାନ୍ଦିବ। ତ ଏଇଠି 5ଟା ହେଇଗଲା। 5ଟା ବେଳେ ମୁଁ ତାକୁ ଆଣିକି ବାଲକୋନିରେ ବସିକି ଗାଡ଼ିରେ ଖେଳଉଛି, କାହିଁକିନା ଛାତରେ ଖେଳେ, ଛାତରେ ବର୍ଷା ହେଇକି ଛାତ ଓଦା ହେଇଯାଇଛି, ତ ସେଥିପାଇଁ ତ ଟିକେ ଜଗିବାକୁ ପଡ଼ୁଛି, କାହିଁକିନା ସେ ଯେଉଁ ବାଲକୋନିର ଯେଉଁ ବାଡ଼ା ଅଛି, ସେ ବାଡ଼ାରେ ସେ ଯାଇକି ବାଡ଼େଇ ଯାଉଛି ନା, ସେ ସବୁ ସେ ବାଡ଼ା ଆଡ଼ିକି ହିଁ ବେଶୀ ପଳେଇ ଯାଉଛି। ଆଉ ତା ଭିତରେ ବର୍ଷା ଟିକେ ହେଲା ଯେ ସେ ଖୁସିରେ କେତେ ତାଳି ମାରିକି ଖେଳୁଛି। ମାନେ ବର୍ଷା ଦେଖିଲେ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ ଗୋଟେ ପାଣି ପଡ଼ୁଛି। ତ ସେମିତି ହିଁ ଦେଖିକି ଖେଳୁଛି। ତା ଭିତରେ ଏଇଠି ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ତ ଯିବି ସନ୍ଧ୍ୟା ଦେବାକୁ। ତ ଏଇଠି ସନ୍ଧ୍ୟା ଦେଇଗଲି। ଆଉ ହେଉଛି ତାପରେ ତାକୁ ଏଇ ଝୁଲଣ ଭିତରେ ପୁରେଇ ଦେଇକି ମୁଁ ସନ୍ଧ୍ୟା ଦେଉଛି, ନହେଲେ ସେ ରହିବନି। ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରୁନି, ଏଇଠି ରଖିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ସାଇରାମ।